ବଦଳିବ ବାରବାଟୀର ରୂପ, ଷ୍ଟାଡିୟମର ହେବ ନବକଳେବର। ଆସନ୍ତା 27 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ। ଖର୍ଚ୍ଚ ହେବ ପ୍ରାୟ 600 କୋଟି ଟଙ୍କା। ରହିବ ଅତ୍ୟାଧୁନିକ ସୁବିଧା। ନୂଆ ଷ୍ଟାଡିୟମରେ ବସି ଖେଳ ଦେଖିପାରିବେ 60,000 ଦର୍ଶକ। ବିଜେପିରେ ସାମିଲ ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ବିଜେପିକୁ ଥରେ ସୁଯୋଗ ଦେବାକୁ ରାଜ୍ୟବାସୀଙ୍କୁ କଲେ ଅନୁରୋଧ। ବିଜେଡି କହିଲା କିଛି ଫରକ ପଡ଼ିବ ନାହିଁ। ଭୁବନେଶ୍ୱରରେ ମହିଳା କଂଗ୍ରେସର ମହାସମାବେଶ। ସାମିଲ ହେଲେ ରାଷ୍ଟ୍ରୀୟ ମହିଳା ସଭାନେତ୍ରୀ ଅଳକା ଲାମ୍ବା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର। କହିଲେ 50% ମହିଳାଙ୍କୁ ଟିକେଟ୍ ଦେବା ପାଇଁ ଏଆଇସିସିକୁ କରିବେ ଅନୁରୋଧ। ପୋଲିସ ସହ ଧସ୍ତାଧସ୍ତି। ଛୋଟ ଛୋଟ ମାମଲାରେ ଛନ୍ଦି ହୋଇ ସମସ୍ୟା ଭୋଗୁଛନ୍ତି ଆଦିବାସୀ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସମସ୍ତ ଛୋଟ ମାମଲା ପ୍ରତ୍ୟାହାର ପାଇଁ ଦେଲେ ନିର୍ଦ୍ଦେଶ। ପ୍ରତ୍ୟାହାର ହେବ ଜଙ୍ଗଲ ଓ ଅବକାରୀ ସମ୍ପର୍କିତ 48,000ରୁ ଅଧିକ ମାମଲା। କାହାକୁ ଟିକେଟ୍ ଦେବ ବିଜେଡି, କିଏ ପଡ଼ିବେ ବାଦ? ଶାସକ ଦଳର ଟିକେଟ୍ କସରତ ଭିତରେ ଦ୍ୱନ୍ଦ୍ୱରେ ନେତା। ପ୍ରାୟ 50 ଜଣଙ୍କୁ ସବୁଜ ସଂକେତ ଦିଆଯାଇଥିବା ନେଇ ଚର୍ଚ୍ଚା। ବରିଷ୍ଠ ନାଗରିକଙ୍କ ଦୟନୀୟ ସ୍ଥିତି। ଅନ୍ୟ ଉପରେ ନିର୍ଭରଶୀଳ 70% ବୟସ୍କ। ଚିନ୍ତା ବଢ଼ାଇଲା ନୀତି ଆୟୋଗ ରିପୋର୍ଟ। 78% ପାଉନାହାନ୍ତି ପେନ୍ସନ୍। ମାତ୍ର 18% ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ବୀମା। ବାଧ୍ୟତାମୂଳକ ସଞ୍ଚୟ ଯୋଜନା ପାଇଁ ସରକାରଙ୍କୁ ସୁପାରିଶ। ଏବଂ ବଢୁଛି ତାପମାତ୍ରା। ଏବେଠାରୁ ଅସହ୍ୟ ହେଲାଣି ଗୁଳୁଗୁଳି। ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ସବୁ ଡାକ୍ତରଖାନାରେ ଅଂଶୁଘାତ ପାଇଁ ଶଯ୍ୟା, ଆବଶ୍ୟକ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ। ଏପଟେ ଆସନ୍ତାକାଲିଠାରୁ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବର୍ଷା ଆଶଙ୍କା।